ହଁ, କୋବ୍ରା ଦେଖିଲୁ, କୋବ୍ରା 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 କିଙ୍ଗ କୋବ୍ରାଟା। ଡାଇରେକ୍ଟ କ୍ୟାପଚର କରିବାର ଅଛି, ଡାଇରେକ୍ଟ ବଡ଼ ମା।
ହଁ।
ହଁ, କିଛି ଆସିବ। ମୁଁ ପଡୁଛି।
ହଁ, ତମେ ଯାଅ ଯାଅ ସିଧା। ହଁ, ଭାଇ, ହଁ, ରେଡ଼ି।
ଲକର।
ହଁ।
ପଦା, ତମ ପଦା ଚାଲ, ଗଳି ଭଙ୍ଗ।
ଗଳି ଭାଙ୍ଗ, ଗଳି ଭାଙ୍ଗ।
ଷ୍ଟାର୍ଟିଂ ପିଲାଟା ଏବାର ଏଣିକି ଲାଇଟ୍ କିଏ ବସେଇଥିଲା? ଲାଇଟ୍। ଏଇଠି ବୁଢ଼ାଇ ଇଲେକ୍ଟ୍ରିକ ଜାଗା ଅଛି। ରାଜା।
Oh my God.
ପିଲାଟା ଭାଇଟା। ଏଇଟା ଯୋଉ 4-5 ଫୁଟ ହାଇଟ୍ ଯୋଉ ଛିଡ଼ା ହେଇଛି, ଇଏ ଆଗେ ପିଲା। 22 ଫୁଟ ବାଲା ଧରିଛନ୍ତି, ସବୁଠୁ ହାଇଟ୍ 22 ଫୁଟ ହେଲା। ହବ 11 ଫୁଟ ଆଇଏ ମଜାରେ ଆଇଏ ଇଜିଲି। ଏଟା ଆହୁରି ପିଲାଟା। ଅଇରାଜ, ଅଇରାଜ ଅଲଗା, ଅଜଗର ଅଲଗା, ହେଲା କି? ଆଉ ବୋଡା ଅଲଗା ଜାଣିଛ। ଇଏ ଅଇରାଜ, ଯୋଉ ଲାଙ୍ଗୁଡରେ ଯୋଉ ଛିଡା ହଉଛି ସାପ କହୁଛି, ଇଏ ଆଗା ଲାଙ୍ଗୁଡରେ ଛିଡା ହଉଛି। ଇଏ ଏବେ ଛୋଟଟା, ହେଲା କି? ଏ ଯେ ଆର ହାଇଟ୍ କମ ସେ କମ ଗୋଟେ ମିନିମମ୍ 35 ଯାଏଁ ଯିବ, ହେଲା କି? 35, ହଁ, ଲମ୍ବାରେ।
କଥା ହେଇଯାଉଛି, କଥା ହେଇ ଆପଣଙ୍କୁ ଜଣାଉଛି।
ସେ ଅଖା ପକା ଆଣନ୍ତି। ନର୍ମାଲ ବାଇକ୍ ଆଣନ୍ତୁ।
ଫଣ ଅଛି କି? ଫଣ ଅଛି?
କୁଲା କୁଲା।
ଆଉ ଧର, ସିଆଡୁ ଖାଲି ଦେଖିଲେ ହବ।
ଦେଖିଆ ଦେଖିଆ, ବାଇକ୍।
ବାଟ ଦେଇଦେଲେ ବାଟଟା।
ବାଇକ୍ ଦିଅ, ଅଖା ରେଡି କର।
ହଁ।
ହଁ, ଅଜଗର ଅଲଗା।
ଆଚ୍ଛା, ଇଏ କାମୁଡୁଛି? କାମୁଡ଼ିବ, ବଞ୍ଚିବନି।
ଯେତିକି ବିଷ ଅଛି, 100ଟା ହାତୀ ମଜାରେ ମରିବେ, ଗାଁ ଲୋକ ମଜାରେ ସରିପାରିବେ, ହେଲା। ଆଉ ଗୋଟେ ନାଗ ସାପର ଚାମୁଚଟାରେ ଗୋଟେ 60-70 ଲୋକ ମରିବେ। ଆର ଚାମୁଚଟାରେ ଭାଗୁରୁ ବଳ, ହେଲା କି? 100 ହାତୀର ବଳ। ଏଇଟା ହଉଛି 100 ହାତୀର ବଳ। ମୁଁ ଖୋଲିକି କହିବି। ଆଉ ଯେତିକି ବିଷ ନମୁନା ନିଆଯାଇଛି, ପରୀକ୍ଷା କରାହେଇଛି। ଆଉ ଆଙ୍କର ସବୁଠୁ ଫେଭରେଟ ଖାଇବା ହେଲା ରଣା। ରଣା ସାପ ହେଲା ଆର ଜୀବନ। ଆଉ ଧାମଣା ଦେଖିଲେ ଆଉ ଭଗବାନ ଆଉ କୁହନି। ଆମ ପାଇଁ ଯେମିତି ବ୍ରଏଲର କୁକୁଡ଼ାଟା, ଆ ପାଇଁ ସେମିତି ବ୍ରଏଲର କୁକୁଡ଼ା। ଏଇଟା କୁହା ହେଲା ପରା, ଦେଖିଦେବେ ସାପର ଯୋନି ଦେଖିଦେବେ, ହେଲା କି? ଏଇଟା ହଉଛି ଗୋଟେ, ହେଲା କି? ଏଇଟା ଦେଖିଲ, ଆ ଭିତରୁ ଗୋଟେ ଏତେଟା ବାହାରିବ, ସିଏ ହଉଛି ଅଣ୍ଡ୍ର। ଏଇ ଗାତ ଭିତରୁ ଯୋଉ ଯୋନିଟା ବାହାରିବ, ସିଏ ହଉଛି ଅଣ୍ଡ୍ର। ଏଇଟା ଡାଇରେକ୍ଟ ହୋଲଟା, ଯୋଉ ସାପ ପିଚକାରି ମାରିଲା ସିଏ ହଉଛି ମାଇ।
ଆଉ କୈଳାସ ବିରି ଗୋଟେ ବାଡ଼େଇଥିଲେ, ଏତେ ମୋଟା ହବ ହେଲା।
ଆଜ୍ଞା, ଟିକେ ରହ।
ଅଖଡ଼ା ମାରି କାଢିବ, ଅଖଡ଼ା ମାରି ଫେଡା କରିବ। ଇନ୍ଦି ଅଖଡ଼ା କରିଦିଅ, ହେଲା କି? ମୋର 6 ବର୍ଷ।
ଅହିରାଜ ଇଂଲିଶରେ କିଙ୍ଗ କୋବ୍ରା ବୋଲି କହୁଛନ୍ତି। ରଜା ସାପ ଯୋଉଟା, ସାପମାନଙ୍କର ରଜା ଇଏ ହେଲା। ଆଉ ନାଗ ସାପର ଯୋଉ ଶିବଙ୍କର ବେକରେ ଯିଏ ପଡି ରହୁଛି, ସେ ହଉଛି ଶ୍ୱେତ ନାଗ। ଶ୍ୱେତ ନାଗ ଆମର ଏଇଠି ସାପ କେତେବେଳେ ପଡୁ ଧରି ଇଣ୍ଡିଆ ଧରିକି ବତେଇ।
ଏଇ ଯୋଉ ବର୍ଷା ଫର୍ଷା ହେଲା, ନାଳରେ ପଳେଇଲା।
ଗର୍ଜନ ଦେଖୁଛ ନେବେ। ସାପର ଏଇଠୁ ଚାଖେଣ୍ଡେ, ଏ ବଡ ସାପ ବୋଲିକିରି ଏଇଠି ଚାଖେଣ୍ଡେ ପଡିଲା, ଆଉ ଚାଖେଣ୍ଡେ ଏତିକି ଭିତରେ, ଏତିକି ପର୍ଯ୍ୟନ୍ତ ତାଙ୍କର ହାର୍ଟ ବିଟ୍, ଏ ଯୋଉ ପେଟ ପୁଟା ଥାଉଛି, ଆଉ ବାକି ସବୁ ପାଇପ୍ ଗୁଡା। ସେ ଯାହା ଖାଇଲେ ପାଇପ୍। ହଁ, ଏଇଠି ଏତିକିରେ ଜୀର୍ଣ୍ଣ ହବ, ଏଇଠି ଏତିକି ସବୁ ହେଲା ପାଇପରେ ରହିଲା।
ହଁ।
କୋଉଟା ଯେକୌଣସି ସାପ ଗିଳିଲେ ହେଲେ ସେତିକି ଆଗ ଭଗବାନ ତାକୁ ସେତିକିରେ ଆଗା ରଖିଛି ହେଲା। ତମେ ଏଇଠୁ ଏତିକି ବାଡେଇ ଦବ, ସିଏ ଏତିକି ବଳଗାର ତମ ଦିକି ହଗେଇ ଦବ ହେଲା।
ହଁ ଚନ୍ଦନ, ହଁ କହ।
ଘରେ ଘୁ ଖାଇକି ଯଦି ଏକାଥରେ ପଇତା ତ
ହଁ, କୋଉଠି ଅଛନ୍ତି? ତାଙ୍କ ଗାଁ ଯାଇଛନ୍ତି। ମୁଁ ଇଆଡ଼େ ସାପ ଧରିବାକୁ ପଳେଇଛି। ତାଙ୍କ ଗାଁ ଯାଇଛନ୍ତି, ଗାଁ ଯାଇ
ନାଇଁ ଖସେ।
ଦବ ତା ସ୍କୁଟି ଅଛି, କୁଆଡ଼େ ଯିବ?
ବଳ ଅଧିକା ଖାଲି।
ହୁଁ। ହଁ, ସାପଟା ବନ୍ଦ ଟିକେ। ଏ କାହିଁ ଏମିତି ହଉଛ?
ସାପଟା ବାଡେଇ ଦା ଗୋଟେ।
ବାଡ଼େଇବନି କିଏ? ନାଇଁ, ଏମିତି ବୁଲେଇ।
କିଏ ହେଲା ଏଇଟା? ସେ ହଳଦିଆଟା ଆଣ, ଯୋଉ କଣାଟା, ସେ ହଳଦିଆଟା ଆଣ। ଆ ଭିତରେ ପକା, ତା ଭିତରେ ପକା।
ଏଇଟା ବଡ ହେଇଥିଲା, ଟିକେ ହେଇଥିଲା, ମଣିଷ ପିଲାମାନେ।
ଆଣ ସୂତା ଆଣ, ଆଣ ସୂତା ଆଣ।
ରହ।
ସମସ୍ତଙ୍କର କଳିପାଟି ଅଛି। ତଳେ ଖାଲ ଯାହା ଅଛି ଦେଖିଛ, ଏଇଟା ହଉଛି କଳିପାଟି। ସବୁ ସାପର କଳିପାଟି ଅଛି। ମୁଁ ଯୋଉ ବାପା ଘର।